ଟିକେ ଦେଖନ୍ତୁ, ମୁଁ ଟ୍ୟୁସନରୁ ଆସିଲା ବେଳୁ ଦେଖନ୍ତୁ ତା ଅବସ୍ଥା, କୁକୁଡ଼ାର ଅବସ୍ଥା ଶେଷ। Hello friends, welcome to our new video. ତ ଆଜି କ'ଣ ହେଇଛି ଜାଣିଛନ୍ତି? ମାନେ ଦଣ୍ଡ ମାସ ଥିଲା, ତ ଘରେ କିଏ ଆଇଁଷ ଖାଉନଥିଲେ, ଦେଶୀ ଅଣ୍ଡା ସବୁ ଥିଲା, ରଖାଯାଇଥିଲା। ତ ଯେଉଁ ପ୍ରକାର ଗରମ ହେଉଛି ଜାଣିଛନ୍ତି, ଗରମରେ ପୁରା ରହି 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 ପୁରା ଗରମରେ ପୁରା ଅଣ୍ଡା, ଦେଶୀ ଅଣ୍ଡାରୁ ପିଲା ଫୁଟେଇ ଦେଇଛି। ତ ସେ ପିଲା ଆମେ ଜାଣିନଥିଲୁ, ସେ ପିଲା ବାହାରକୁ ବାହାରିକିରି କିଆଉଁ କିଆଉଁ ସବୁ ବୋବଉଥିଲା। ତ ତାପରେ ଯାଇ କିଏ କ'ଣ କିଆଉଁ କିଆଉଁ ବୋବଉଛି ଦେଖିବାକୁ ଗଲା ବେଳୁ ତା ସେ ଆଉ ଛିଡ଼ା ହେଇକିରି ବୋବଉଛି। ତ ତାକୁ ଏବେ ଖାଇବାକୁ ଦିଆହେଉଥିଲା। ତ ଏବେ ଯିବା ଟିକେ କ'ଣ କରୁଛି ଟିକେ ଦେଖିବା କେମିତି ଆର ହେଇଛି। ତ ଆପଣମାନେ, ମୁଁ ତ ଦେଖିଦେଇଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିବାକୁ ପଡ଼ିବ ନା। ତ ଏବେ ଯିବା, ଆପଣମାନଙ୍କୁ ଟିକେ ଦେଖେଇଦିଏ। ଦେଖନ୍ତୁ, ଏବେ ତାକୁ ଏବେ ଖାଇବାକୁ ଦିଆହେଉଛି। ବେଲ ବିରିଆ ଖାଲି ଗଡ଼ି ପଡ଼ୁଛି। ଖାଉଛି ଖାଉଛି, ଖାଉ ଖାଉ।
ଏ ବାଇ ଚଢ଼େଇ ଆ ଆ ଆରେ ବାଇ ଚଢ଼େଇ, ଏ ବାଇ ଚଢ଼େଇ। ଆରେ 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 ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୁମା ଯାଇଛି ଗାଈ ଚରେଇ। ଆରେ ବାଇ ଚଢ଼େଇ, ତୁମା ଯାଇଛି ଗାଈ ଚରେଇ। ଗହିର ବିଲରୁ ଆଣିବ ଗହିର ବିଲରୁ ଆଣିବ ବେଲ, କୋଳରେ ବସି କରିବ ଗେଲ।
ଆହା।
ଆରେ ଆରେ ବାଇ ଚଢ଼େଇ।
ଧଉନ, ମୋ ଉପରେ ରଖ, ମୋ ଉପରେ ରଖେ।
ତୁମା ଯାଇଛି ଗାଈ ଚରେଇ।
ଦେଖନ୍ତୁ କେମିତି ବଢ଼ିଆ ହେଇଛି, ଖାଲି ବୋବଉଛି। ଧଲୁ ତୁ ଧଲୁ।
ତା ଘର ଭିତରେ ଏଇନା ରଖିକି ତାକୁ ଛାଡ଼ିଦବୁ ସେଠି ହେଲେ ସେମିତି ନାଇଁ ତା କାଟିଦେଲା।
ତାକୁ ଟିକେ ଆଉ ଟିକେ ଖାଇବାକୁ ଯା, ଦେଖିବା ଖାଉଛି ନା ନାହିଁ। କିଛି ଖାଇନି। ଏଇ ତାକୁ ବାଧ୍ୟ କ'ଣ ନା ଗଡ଼ି ପଡ଼ୁଛି ଖାଲି। ଚାଲ, ତାକୁ ଏବେ ନେଇ ରଖିଦିଆ। କାଉ ଖାଇଦିଅ ତାକୁ, ଦେଖୁ ତାହେଲେ ମାତୁ ଧ ତୁ ଧ। ତ ଏବେ ନେବା ତା ଘରେ ତାକୁ ରଖିଦା। ଏଇ ଦେଖନ୍ତୁ, ଆଉ ଗୋଟେ ଅଣ୍ଡା ଅଛି, ଏଇଟାକୁ କାଢ଼ା ହେଇନି। ଆହୁରି ଆଉ ସବୁ କେତେଗୁଡ଼ା, ଚାରିଟା ନା ପାଞ୍ଚଟା ଥିଲା, ଆଉ ଗୋଟେ ଏକା ବାହାରିଲା। ଆଉ ସବୁ ପୋଚା ହେଇଯାଇଛି, ସବୁ ଘୋଳଘୋଳା ହେଇକିରି ପୋଚା ହେଇଯାଇଛି, ସେଟା ସବୁ ଫିଙ୍ଗା ହେଇଗଲା। ତ ଏଇଟା ଏଇ ଗୋଟେ ହିଁ ବାହାରିଲା, ତା ସେ ସିଏ ହେଇଯାଇଥିଲା। ତାର ପେଟରେ ବେଶୀ ମାଂସ ଟିକେ ହେଇଯାଇଛି, ତ ସିଏ ଗଡ଼ି ପଡ଼ୁଛି। କିଛି ତ ଖାଇଲାନି, ଢୁକୁ ରହୁଛି। ଏମିତି ଶୋଇଛି। ହଉ ଯା, ଏବେ ରଖିଦେ, ଯା ରଖିଦେ ରଖିଦେ, ଘୋଡ଼େଇ ଦେ ଘୋଡ଼େଇ ଦେ। ଓ ତ ଏବେ ତାକୁ ଏବେ ରଖାଯାଇଛି। ତ ଦେଖିବା ଆଉ ଟିକେ ପରେ ଆସିକି ଦେଖିବା କ'ଣ ହେଇଛି। ସିଏ ସେ ବୋବଉଛି ତ ଶୋଉଛି, ମୁଁ ଦୁଶୁନି ଜାଲି ବାଟିଆ। ଦେଖନ୍ତୁ, ଏବେ କାଢ଼ା ହେଇଛି, ଆଉ ଥରେ କେମିତି ରହିଛି, ଟେକ ଦେଇ ଗଡ଼ି ପଡ଼ିବ। ଆରେ କ'ଣ ଏମିତି ହଉଛି? ଢୁକୁରା ଲାଗୁଥିଲେ ଶୋଇବ ଟିକେ। ତ ବିଚାର କ'ଣ ଖାଇବନି ଖାଇବନି ଖାଇବନି। ଦେଖନ୍ତୁ, ଆଉ ଥରେ ତାକୁ କାଢ଼ିକି ଆଉ ଥରେ ତାକୁ ଖାଇବାକୁ ଚେଷ୍ଟା କରୁଛି ଯେ ତାର ତ ଇଚ୍ଛା ନାହିଁ, ତାକୁ ଢୁକୁରା ଲାଗିଲାଣି, ଶୋଇପଡ଼ିବ ବୋଲି ଖାଲି ହେଉଛି। ସେ ପାଣି ଆଣିବାକୁ ଯାଇଛି, ଦେଖିବା ତା ଦବ ଟିକେ କ'ଣ କରୁଛି। ହେ ହେ, ବୋବେଇଲା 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 ବୋବେଇଲା। ହେଇ ହେଇ ଗଡ଼ି ପଡ଼ୁଛି ଖାଲି। ତା ପାଣି ଏବେ ଦଉଛି, ଦେଖିବା। ଟିକେ ଖରା କାଢ଼ିଲା ତ, ଖରା କାଢ଼ିଲା।
ଆସ୍ତେ ଆସ୍ତେ ଧର, ଆସ୍ତେ। ତା ଇଚ୍ଛା ନାହିଁ କାହିଁ ଚୁଛାରେ। ସେ ତ ଖାଲି ଦେଖୁଛି ଗଡ଼ି ପଡ଼ୁଛି। ଗଡ଼ି ପଡ଼ୁଛି, ରଖିଦେ, ରଖିଦେ, ରଖିଦେ। ଶୋଉଡ଼ି, ନିଦ ଲାଗୁଛି ତାକୁ। ଖାଇବନି, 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 ଖାଇବନି। ନାଇଁ ନାଇଁ, ଦେ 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 ଦେ। ଖାଉଛି, ଖାଉଛି। ତାକୁ ଏବେ ହାତରେ ଧରି ଖାଇବା ଦେଉଛି, ଆସ୍ତେ ଆସ୍ତେ ଟିକେ ଟିକେ ଖାଉଛି। ଖାଇଦେ ଆଉ ଇଏ ଦେ। ମୁଁ ଧରିଛି, ରଖିଦିଏ ତାକୁ। ଦେ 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 ଦେ। ତାପରେ ଢାଙ୍କୁଣୀ ପକା ହେଇଯିବ, ନହେଲେ କୁଆଡ଼େ କାଳେ କୁଆଡ଼େ ବିଲେଇ ଫିଲେଇ ବାହାରଟା ନା, ବିଲେଇ ଫିଲେଇ ଆସିକି କ'ଣ ଖାଇଦିଅ ହେଲେ ଗଲା। ବିଲେଇ କୁକୁର ବୁଲୁଛନ୍ତି ସବୁ। ତ ଆଉ ଟିକେ ପରେ ଆସିକି ଦେଖିବା କ'ଣ ହେଇଛି। ପଛ ଭିଡ଼ିଓରେ ତ ଦେଖିଦେବେ ଯେଉଁ ଆମ୍ବ ଆସିଥିଲା, ତ ତାକୁ ଏବେ ଦେଖନ୍ତୁ କେତେ ଦିନ ହେଲା ନା ଆମ୍ବୁଲ ସବୁ କରାହେଇଯାଇଛି। ସବୁ ଚାରି ଫାଳ ନାଇଁ କରିକିରି ସବୁ ଆମ୍ବୁଲ ହେଇସାରିଲାଣି। ତ ଆଜି କ'ଣ ହେଇଛି କେଜାଣି, ଶୁଖା ହେଇନି ଆଜି। ଖାଲି ଦେଖନ୍ତୁ, ଖାଲି ଭାଲିଆ ହେଇ ଶୁଖା ହେଇଛି। ତ ଆମ୍ବୁଲ ଅଛି ଏଇଠି ଗୋଟେ, ଦେଖିବା ଖାଇବା କେମିତି ଲାଗୁଛି। ଆଉ ନରମିଆଡ଼େ ମୁଁ ଧରିଛି ଏବେ। ମୋତେ ଆମ୍ବୁଲ ଭଲ ଯେ ବେଶୀ ନାହିଁ, ଦାନ୍ତ ପୁରା ସଢ଼ି ଯାଉଛି ଏରା ପୁରା। ଟିକେ ଦେଖନ୍ତୁ, ମୁଁ ଟ୍ୟୁସନରୁ ଆସିଲା ବେଳୁ ଦେଖନ୍ତୁ ତା ଅବସ୍ଥା, କୁକୁଡ଼ାର ଅବସ୍ଥା ଶେଷ। ଏଇଟା ତା କୁକୁଡ଼ା ଘର ରଖା ହେଇଯାଇଥିଲା, ଏଇଟା ହେଉଛି ତା କୁକୁଡ଼ା ଘର। ଗୋଟେ କୁକୁଡ଼ା ବସିଛି, ଦୁଶୁନି, ଦେଖିପାରୁଥିବେ, ଟିକେ ଟିକେ ଦୁଶୁଛି। ଛିଡ଼ା ହେଇଛି ଗୋଟେ, ଆଉ ଗୋଟେ ସିଆଡ଼େ ଗୋଟେ ବସିଛି। ତ ଆସିଲା ବେଳୁ ଇଏ ଏଠି ଦେଖିଲି ଯେ ମରିକି ପଡ଼ିଛି। ତ ଆକୁ ନେବା, କ'ଣ କରିବା, ଏ ତ ବାଟରେ ପଡ଼ିଲେ ଭଲ ନାହିଁ, ଧରିକି ଯିବା, ପକେଇଦେବା। ସକାଳୁ ଏବେ ଖରା ହେଇଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏ ଆମ୍ବଟା ଦେଖିଛନ୍ତି, ଏଇଟା କି ଆମ୍ବ ଜାଣିଛନ୍ତି? ଏଇଟା ହେଉଛି ଯଦି କଞ୍ଚାରେ ଯଦି ଖାଇବେ, ଏଇଟା କାକୁଡ଼ି ଖାଇଲା ଭଳିଆ ଲାଗିବ, ବହୁତ ହି ମିଠା ଟିକେ ଯାହା ଲାଗେ, କଞ୍ଚାରେ ବି ମିଠା ଲାଗେ ଏଇଟା। ଆ ନାଁ ହେଉଛି ଆମେ ଦେଇଛୁ କଞ୍ଚା ସୁଆଦିଆ ଆମ୍ବ, ଆଉ କ'ଣ କହୁଛନ୍ତି ମୁଁ ଜାଣିନି ବି। ତ ଆଉ ଗୋଟେ ସେ ଛାତରେ ଶୁଖା ହେଇଛି, ସେଇଟା ଯାଇ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି କ'ଣ ଶୁଖା ହେଇଛି। ଏଇଟା ହେଉଛି, ଏଇଟା ସବୁ ଚମ୍ପେଇ ଆମ୍ବୁଲ କରାହେଇଛି। ତାଙ୍କେ ସେ ମୁଁ ଜାଣିନି କିଛି, ତାଙ୍କେ କଲେଜରୁ ଆସିଲା ବେଳୁ ଶୁଖେଇଛନ୍ତି। କଲେଜରୁ ଆସିକି ଡ୍ରେସ୍ ପ୍ୟାଣ୍ଟ ଓହ୍ଲେଇନି, ଭିଡ଼ିଓ କରିବା ଲାଗିଛି। ତ ପ୍ଲିଜ୍ ଚ୍ୟାନେଲରେ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଆଉ ଆପଣ ସାଙ୍ଗସାଥିଙ୍କ ସହିତ ଟିକେ ମୋତେ ସପୋର୍ଟ କରିବା ପାଇଁ ଟିକେ ସେୟାର କରିଦେବେ। ତ ଦେଖନ୍ତୁ, ମୋଟା ମୋଟା ଟିକେ ଆମ୍ବ ରସ ରଖିକିରି ତାକୁ ଶୁଖେଇଛନ୍ତି। ଆଉ ଟିକିଏ ଗଲା ପରେ ଆମ୍ବ କାଢ଼ି ରଖିଛନ୍ତି, ଆଉ ଟିକିଏ ଗଲା ପରେ ଆମ୍ବ ଜୁସ୍ କରିବେ, ତ ଆପଣଙ୍କ ସହିତ ବି ସେୟାର କରିବି। ତ ଏବେ ଦେଖନ୍ତୁ, ଆମ୍ବ ସେଇଠି ଚମ୍ପେଇ ଆମ୍ବୁଲ କରି ଶୁଖେଇ ଦେଇଛନ୍ତି। ଏବେ ଆମ୍ବ ଜୁସ୍ କରିବା ପାଇଁ ସବୁ ତାର ସବୁ ରସ ସବୁ କାଢ଼ି ଦେଇଛନ୍ତି। ତ ଏବେ ଚିନି ପକାହେବ, ଚିନି ପକାଇ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାହେବ। ତ ଚିନି ପକା ହେଲା, ଏବେ ସିଏ ଏବେ ଗ୍ରାଇଣ୍ଡର କାଢ଼ିବାକୁ ଯାଇଛି। ଗ୍ରାଇଣ୍ଡର କାଟି ସାରିଲା ପରେ ଏଇଟା ସବୁ ବନା ହେବ, ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଚିନି ଯା କେମିତି ତ ଆସି ସେ ବତୁରି ବତୁରି ଯାଉଛି, ଟିକେ ଦେଖନ୍ତୁ। ଆସ୍ତେ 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 ତା ଆସେ ସେ ବତୁରି ବତୁରି ଯାଉଛି। ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ମୁଁ ପୁରା ମୋର ବହୁତ ଇଚ୍ଛା ଅଛି ପିଇବାକୁ। ତାପରେ ଆମ୍ବ ଜୁସ୍ କରାହେଇ ସାରିଲା ପରେ ଦେଖନ୍ତୁ, ଏବେ ଗ୍ରାଇଣ୍ଡର ପଳେଇ ଆଇଲା।
ଆମ୍ବ ଜୁସ୍ କରାଇ ସାରିଲା ପରେ ମୁଁ ଏବେ ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଆସିଲା ପରେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଲଗେଇ ସୁଇଚ୍ ମାରି। ତ ଏବେ ଟିକେ ରସ ପକେଇଲି। ଚିନି ଯା କେମିତି ଚିକ୍ ଚିକ୍ ପୁରା ମାରିଛି ଖାଲି। ଆଉ ଟିକେ ଚିନି ପକେଇଲୁନି।
ମିଠା ଦେଖିବା।
ତ ହେଇଯାଇଛି, ଦେଖିବା କାଢ଼ି। ହେଇଗଲା ଜୁସ୍। ଆଉ ଟିକେ ଥଣ୍ଡା ପାଣି ପକେଇଲେ ଟିକେ ବଢ଼ିଆ କୋଲ୍ଡ କୋଲ୍ଡ ପୁରା ଲାଗିବ। ଏଇଟା ତ ମିକ୍ସ ହେଇଛି, ଏଇଟା କାଢ଼ିକିରି ଏବେ ତାଇଁରେ ଢାଳିଦେବା। ତ କାଢ଼ିଲା। ଓ ଭାଇ, କିନ୍ତୁ ଟିକେ ଦେଖନ୍ତୁ ଖାଲି। ତଳ ତଳ ରହିଯାଇଛି ତ, କିନ୍ତୁ ଏଇଟା ବେଶୀ ଟିକେ ମିଳୁନି। ତ ପୁରା ଟୋଟାଲ୍ ସବୁ ଯାହା ହେଇସାରିଲା ପରେ, ଗ୍ରାଇଣ୍ଡର ହେଇସାରିଲା ପରେ କେମିତିକା ଦିଶୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆମେ ପିଇବୁ ତ ଦେଖେଇବୁ, ଭିଡ଼ିଓ କଣ୍ଟିନ୍ୟୁ ପୁରା କରିବେ। ଦେଖନ୍ତୁ, ଏବେ କୋଲ୍ଡ କୋଲ୍ଡ ବରଫ ପଳେଇଲା, ପାଣି ବୋତଲଟେ ଆଉ ବରଫ ପଳେଇଲା। ତ ପକେଇକିରି ଏବେ ଆମେ ପିଇବୁ ଏବେ ସେଇଟାକୁ। ତ ବରଫ ବି ଏଠି ସବୁ ହେଇଗଲାଣି ଅଧା। ଟେଷ୍ଟି ଟେଷ୍ଟି ଆମ୍ବ ଜୁସ୍। ଆଉ ଯଦି କାହାର ଯଦି ପିଇବାକୁ ଆଶା ରହିଯାଇଥିବ, ତ ତାହେଲେ ମୋତେ କମେଣ୍ଟ କରିକି ଟିକେ କହିବେ ଟିକେ।
କ'ଣ ଦେଇଦେବୁ ଟିକେ?
ହଁ, ହଉ।
ମୋବାଇଲରେ ଦେଇଦେବୁ।
ହଁ, ଦେବାର କଲ୍ ଦେବା, ଫଟୋ ଉଠେଇ ଛାଡ଼ିଦିଆ। ଚାଲିଲା କେମିତି ଟିକେ ଖାଲି ପଡ଼ୁଛି ଟିକେ ଦେଖନ୍ତୁ। ତ ବରଫ ଇଏ କାଢ଼ିବାରେ ଏବେ ଲାଗିଛି କୋଲ୍ଡ କୋଲ୍ଡ। ଏବେ ବରଫ ଗୋଟିଏ ଲାଗିଛି, ବରଫ ଗୋଟେ ଥର କୁଟିକିରି ପକେଇ ସାରିଲାଣି ଏ ଭିତରେ ଏବେ ଆମ୍ବରେ। ତ କେମିତି ହେଲେ? ହେ ଅବୁର୍ଜି ହାତରେ କରନା ତୁ ଏମିତି। ତ ଦେଖନ୍ତୁ, ବରଫ ଏବେ ପକେଇବାକୁ ଯାଉଛି। ଆ ଡରୁଛୁ କ'ଣ? ପକଉନୁ କାହିଁକି? କାହିଁକି ନା ଫ୍ୟାନ୍ଟା ଲାଗିଛି ତ ସେଥିପାଇଁ ଘାଁ ଘାଉ ବେଶ ଜୋରରେ ହେଉଛି। ଆଉ ଯେଉଁ ଗ୍ରାଇଣ୍ଡର ଆବାଜ ତ ଶୁଭିରି, ସେଥିପାଇଁ ଟିକେ ଆବାଜଟା ଟିକେ ଭଲରେ ଶୁଭୁନଥିବ, ତ ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ। ତ ଗ୍ରାଇଣ୍ଡର ହେଇସାରିଲା ପରେ ମୁଁ ଫାଷ୍ଟ ପିଏ, କାହିଁକିନା ମୋ ଜଲ୍ଦି ପିଇକିରି ମୋତେ ଟ୍ୟୁସନ୍ ଯିବାର ଅଛି। ତ ଆଉ ସିଏ ଏବେ ଚିନି ପକେଇ ଘାଣ୍ଟିଆ ଲାଗିଛି ଖାଲି। ତ ହଁ, ହେଇଗଲା ଏବେ, ଆଉ ନାହିଁ, ସେତିକି ଥାଉ, ହେଇଗଲା। ମୁଁ ମୋତେ ବେଶୀ ଇଚ୍ଛା ହେଲାଣି ପିଇବାକୁ ଜଲ୍ଦି।
କି ମିଠା!
ଓ, ଏ ମହାଶୟ କହୁଛନ୍ତି କେରକେରା ଲାଗୁଛି ହେଲେ। ତ ଏବେ ଆଉ ଥରେ ଟିକେ ଭଲରେ ଫେଣ୍ଟି ଦେବେ। ଆସ୍ତେ ଫେଣ୍ଟେ, ପଡ଼ିଗଲେ ସରିଗଲା ବାଇଡ଼ି। ଦେଖନ୍ତୁ, ଏଇଟା ମୁଁ ଏଇଟାରେ ଏବେ ମୁଁ ଜୁସ୍ ପିଏ। ଏଇଟା ହେଉଛି ଟାଟା ଗ୍ଲୁକୋଜ୍ ପ୍ଲସ୍ ଜେଲି। ଏଇଟା 10 ଟଙ୍କା ମାତ୍ର। 10 ଟଙ୍କାରେ ଜେଲି ଆସିଥିଲା, ମୁଁ ଆଣିଥିଲି। ଏଇଟା ଖାଇଲି, ଖାଇଲା ପରେ ଖାଲି କରିଦେଲି। ଏଇଟା ଧୋଇ ରଖିଦେଇଛି। ମୁଁ ଏଇଟାରେ ଆମ୍ବ ଜୁସ୍ ଷ୍ଟ୍ର ପକେଇ ପିଇଲି। ତ ଫାଷ୍ଟ ମୁଁ ଏଇଟାରେ ମାଗିକି ଟିକେ ମୁଁ ଫାଷ୍ଟ ଟିକେ ପିଇ ସାରି। ଫାଷ୍ଟ ମୁଁ ପିଇବା ପୂର୍ବରୁ ଇଏ ଆଗ ତ ଟ୍ରାଏ କରିସାରିଲାଣି। କାହିଁ ବୋଉ, ବୋଉ କାହିଁ? ଇଆଡ଼େ ମୁହଁଟା କରି, ଏଇ ଇଆଡ଼େ ମୁହଁଟା କରି ପିଇଲୁ କାହିଁ? ଓ, ଟେଷ୍ଟି ନା? ଓ, ବଢ଼ିଆ ଲାଗୁଛି। ଆଉ ତ ମୋତେ ଟିକେ ଆଗେ ଦେ। ଏଇଟା ମୁଁ ବି। ଓ ଭାଇ, କେଡ଼େ ବଡ଼ ଗ୍ଲାସ୍ରେ ମୋତେ ଦେଇଛନ୍ତି ଟିକେ ଦେଖନ୍ତୁ। ମୋତେ ଫାଷ୍ଟ ଏଇଟା ଟିକେ ଢାଳେ, ତାପରେ କ'ଣ କରୁ।
ଏଇଟା ପୁନୁ ଆଉ ସେଟା କାଚ ଗ୍ଲାସ।
ଦେଖନ୍ତୁ, ମୋର ଏବେ ଫୁଲ୍ ହେଇଗଲା, ଷ୍ଟ୍ର ପକେଇଦେଲି। ତ ଫାଷ୍ଟ ଏଇଟାରେ ମୁଁ ଟ୍ରାଏ କରି, ତାପରେ ଏଇଟା କରି। ମୋବାଇଲ ଏବେ ସିଏ ଧରିବ, ତାପରେ ମୁଁ ଏବେ ଟିକେ ପିଇ ସାରେ। ଧ ମୋବାଇଲଟା। ବଢ଼ିଆ ଲାଗୁଛି। ଖାଲି ହେଲାଣି ପୁରା। ଭିଡ଼ିଓ କରିବାରୁ ଭଲରେ ଭିଡ଼ିଓ କରିପାରିଲାନି। କିନ୍ତୁ ମାଡୁଟେ ଦେଲି ଦେଖି ମୁହଁ ଦେଖାରେ ମାଜିଆ ଦେଖା ଦେଖା। ତ ତାକୁ ଦେଇଥିଲି ମୋବାଇଲ, ଭଲରେ ଭିଡ଼ିଓ କରିପାରିଲାନି। ତ ମୋତେ ଆଉ ଥରେ ବାଧ୍ୟ କି ସେଲ୍ଫି କ୍ୟାମେରାରେ ଭିଡ଼ିଓ କରିବାକୁ ପଡ଼ିଲା।
ପିଇବାକୁ ଇଚ୍ଛା ହେଲେ ଟିକେ ନେଇଯାଆନ୍ତୁ, ଟିକେ କ୍ୟାମେରା ବାଟିଆ ଗଳେଇ ଦେଉଛି। ମୋତେ ଏତିକି ପାଇବନି, ଆପଣମାନଙ୍କୁ କ'ଣ ଦେଇଛି?
ଟିକେ ଏଇ ଆମ୍ବଟା ସେଇଟା ବଢିଆ ମିଠା ଲାଗୁଥିଲା।
ବଢ଼ିଆ ଲାଗୁଛି।
କାଲି।
ତନ୍ଦ୍ରା ଯେ କହିବାରେ କହିପାରିନି। ଆଜି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଆଉ ଚ୍ୟାନେଲରେ ଯେ ନୂଆ ଅଛ, ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କର। ଆଉ ଦେଖା ହେବା ନ୍ୟୁ ବ୍ଲଗ୍ରେ।
ठीक है, समझ गया।
ମୋତେ କହିଲା ମୋ ମୁହଁଟା ଟିକେ ଦେଖା। ମାଡ଼ ଖାଇ ଯେ ମୁହଁ କଳା କରି ଘୋଡ଼େଇ ଦେଇଥିଲା, ତ କହିଲା ଆଉ ଥରେ ମୋତେ ମୋ ମୁହଁଟା ଟିକେ ଦେଖା। କେମିତି ମୂଷା ବିରିଆ ବହୁଛି ଚୁଚୁନ୍ଦ୍ରା। ତୁ କ'ଣ ଟିକେ କହୁନୁ, ତୁ କହ। ମସ୍ତ ହେଇଛି କହ। ଲାଇକ୍ କର, ସବସ୍କ୍ରାଇବ୍ କର କହିଲା ଟିକେ ମସ୍ତ ହେଇଛି। ଥାଉ ଥାଉ, କହ ନା, ଥାଉ ତୁ ଆଉ। ହଁ ହଉ, ଦେଖା ହେବା ନ୍ୟୁ ଭିଡ଼ିଓରେ। ତ ବାଏ ବାଏ, ରହି।